ସତ୍ୟଜିତ, ପୁଲିସ ଅପରାଧୀଙ୍କୁ ଧରିବା ପାଇଁ କେତେ ବଡ଼ ତଲାସି ଅଭିଯାନ ଚଳାଇଛି, ଏଥିରେ କିଛି ସଫଳତା ମିଳୁଛି କି କମିଶନରେଟ୍ ପୁଲିସକୁ?
ନିଶ୍ଚିତ ଭାବରେ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ସଫଳତା ମିଳିଛି, କାରଣ ଯାହା ଆମେ ଆଉ କିଛି ସମୟ ପୂର୍ବରୁ କମିଶନର ସାଙ୍ଗେ କଥା ହେଉଥିଲୁ, ଆଲୋଚନା କରୁଥିଲୁ, ସେ 10ଟା ପରେ ସବୁ ସୂଚନା ଦେବେ, କେଉଁ କେଉଁ ଜାଗାରେ ଚେକିଂ ସମୟରେ, ବ୍ଲକିଂ ସମୟରେ କେଉଁ କେଉଁ ଅପରାଧୀମାନେ ଧରା ହେଇଛନ୍ତି କି ଧରା ହୋଇନାହାନ୍ତି, ସେ ସୂଚନା ଦେବେ। କିନ୍ତୁ ଏବେ ଯାହା ତାଜା ସୂଚନା ରହିଛି ଏବଂ କମିଶନର ପୋଲିସ ତରଫରୁ ଯେଉଁ ଫଟୋ ସବୁ ମିଡ଼ିଆ ଗଣମାଧ୍ୟମକୁ ଦିଆଯାଇଛି କି ଗତକାଲି ଅଧରାତିରେ ପାଖାପାଖି ରସୁଲଗଡ଼ ପାଖରୁ ଆରମ୍ଭ କରି ମଞ୍ଚେଶ୍ୱର, ରସୁଲଗଡ଼, ବାଣୀବିହାର ପାଖରୁ ଆରମ୍ଭ କରି ଏଜି ଛକ, ଜୟଦେବ ବିହାର ଏବଂ ଏୟାରପୋର୍ଟ ଛକ ଏବଂ ଡମଣା ଛକ, ଏମିତି ବିଭିନ୍ନ ଅନେକ ସମ୍ବେଦନଶୀଳ ଯେଉଁ ଛକ ସବୁ ରହିଥିଲା, ସେ ଛକରେ ଚେକିଂ ଆଉ ବ୍ଲକିଂ କରାହେଇଥିଲା। ତାକୁ ନେଇ କମିଶନର ପୋଲିସ ପୁରାପୁରି ତତ୍ପର ଥିଲା, କାରଣ ଯେଉଁଭଳି ଭାବେ ଏଇ ଦୁର୍ବୃତ୍ତମାନେ ରାତି ଅଧରେ ଗ୍ୟାଙ୍ଗ ଯେଉଁ ଘୁରି ବୁଲୁଛନ୍ତି ଏବଂ ଯେଉଁ ଡକାୟତ ଦୀର୍ଘ ଦିନ ହେଇ ଆସୁଛି ଏବଂ ତା କଥା ସାମ୍ନାକୁ ଆସୁଛି। ଗତକାଲି ବି ତାକୁ ନେଇ ରସୁଲଗଡ଼ରେ ଯେଉଁ ମରଣାନ୍ତକ ଆକ୍ରମଣ ବୁଲୁ ସାମନ୍ତରାୟଙ୍କ ଉପରେ କରାହେଇଥିଲା, ତୃପ୍ତି ହୋଟେଲ ଓନରଙ୍କ ଉପରେ କରାହେଇଥିଲା, ତାକୁ ନେଇ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇକି ରୋଡ଼କୁ ବନ୍ଦ କରିଥିଲେ ଏବଂ ଖୋଦ୍ କମିଶନର ନିଜେ ପହଞ୍ଚି ପ୍ରତିଶ୍ରୁତି ଦେଇଥିଲେ କି ଗତକାଲି ଠାରୁ ହିଁ ସେ ଆକ୍ସନ୍ ମୋଡ଼କୁ ଆସିବେ ଏବଂ ତା ପ୍ରମାଣ କରିଛନ୍ତି କମିଶନର। ଏବଂ ଗତକାଲି ରାତିରୁ ହିଁ ବିଭିନ୍ନ ଜାଗାରେ ଚେକିଂ ବ୍ଲକିଂ ହୋଇଛି, ସବୁ ଗାଡ଼ିକୁ ତନ ତନ କରି ଯାଞ୍ଚ କରାହେଉଛି। ଗାଡ଼ିର ଡ୍ରାଇଭର ଯେଉଁମାନେ ହୁଅନ୍ତୁ କି ଓନର ହୁଅନ୍ତୁ, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ସହିତ ଗାଡ଼ିର କାଗଜପତ୍ର ଯାଞ୍ଚ କରାହେଉଛି। ଏବଂ ଯାହା ସୂଚନା ରହିଛି ଆମ ପାଖରେ, ଗତକାଲି ରାତିରେ ବିଭିନ୍ନ ଜାଗାରେ ବେଶୀ ବାଣୀବିହାର ଆଉ ଏଜି ଛକରେ ଯେଉଁମାନେ ଡ୍ରିଙ୍କସ୍ କରି ଗାଡ଼ି ଚଲାଉଛନ୍ତି, ସେମାନେ ଧରା ପଡ଼ିଛନ୍ତି ଏବଂ ସେମାନଙ୍କ ଠାରୁ ଫାଇନ୍ କଟାଯାଇଛି ଏବଂ ବହୁତ ସଂଖ୍ୟାରେ ଗାଡ଼ିମାନଙ୍କ ଉପରେ ଫାଇନ୍ କଟାଯିବା ସହିତ ଯେଉଁମାନେ କାଗଜପତ୍ର ଦେଖାଇ ପାରିନାହାନ୍ତି, ସେମାନଙ୍କ ଗାଡ଼ିକୁ ବି ଥାନାରେ ଅଟକ ରଖାଯାଇଛି, ବିଭିନ୍ନ ଥାନା ଅଟକ ରଖାଯାଇଛି। ଏବଂ 10ଟା ପରେ ଆଜି ପୋଲିସ ପକ୍ଷରୁ ସୂଚନା ଦିଆଯିବ କି ଏଇ ଯେଉଁ ଚେକିଂ ବ୍ଲକିଂ ସମୟରେ କିଛି ବଡ଼ ସଫଳତା ପୋଲିସ ହାତକୁ ଲାଗିଛି କି ନା ନାହିଁ। ସଂଗ୍ରାମ।
ସତ୍ୟଜିତ, ତାରି ଭିତରେ ସବୁଠୁ ବଡ଼ କଥା ହେଉଛି ଲୁଟେରା ଗତ 2-3 ଦିନ ଭିତରେ ଯେମିତି ଲୁଟପାଟ କରୁଛନ୍ତି ଏବଂ ଗତ କିଛି ଦିନ ଭିତରେ ବା ମାସେ 2 ମାସ ଭିତରେ 300 ଲୁଟପାଟ ଘଟଣା ଆସିଲାଣି କେବଳ ରାଜଧାନୀର ବିଭିନ୍ନ ଅଞ୍ଚଳରୁ। ତେଣୁ ପୋଲିସ ଉପରେ ଚାପ ଆସିବା ସ୍ୱାଭାବିକ। ଏବଂ ଗତକାଲି ଯେତେବେଳେ ସାଧାରଣ ଲୋକ ବ୍ଲକିଂ କରିଥିଲେ ବା ରାସ୍ତା ଅବରୋଧ କରିଥିଲେ ରସୁଲଗଡ଼ରେ, ତାପରେ ପୋଲିସ ଅଧିକ ତତ୍ପର ହେଇଛି ବୋଲି କୁହାଯାଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯେମିତି କହୁଛନ୍ତି 300ରୁ ଉର୍ଦ୍ଧ୍ୱ। ଭୁବନେଶ୍ୱରରେ ଯଦି କଥା ଆଲୋଚନା କରିବା, ବିଭିନ୍ନ ଗଳିକନ୍ଦିରେ ଲୋକମାନେ ନିଜକୁ ସେଫ୍ ଭାବୁନାହାନ୍ତି, କାରଣ ଗତକାଲି ରାତିରେ ଯେମିତି ଘଟଣା ଘଟିଛି, ପୋଲିସ ପୁରା ଚେକିଂ ବ୍ଲକିଂ କରିଛି, ତାକୁ ନେଇ କେଉଁଠି ନା କେଉଁଠି ସାଧାରଣ ଜନତା ଭିତରେ ଗୋଟେ ଭରସା ଆସିଛି। କିନ୍ତୁ ତା ପୂର୍ବ ଦିନ କଥା ଯଦି ଆମେ ଆଲୋଚନା କରିବା, ରସୁଲଗଡ଼ ପାଖରୁ ଆରମ୍ଭ କରି ବମିଖାଲ ପର୍ଯ୍ୟନ୍ତ ଯେଉଁଭଳି ଭାବେ ସିରିଜ୍ ଆକ୍ରମଣ ହେଲା, ସନ୍ଧ୍ୟା 7ରୁ ଆରମ୍ଭ କରି ରାତି 12 ଭିତରେ ଦୁର୍ବୃତ୍ତମାନେ ଖୁଲ୍ଲମ ଖୁଲା ଯେମିତି ଘର ଭିତରେ ପଶିକି କେଉଁଠାରେ ଲୁଟ୍ କରିଛନ୍ତି ତ କେଉଁଠାରେ ରସୁଲଗଡ଼ ଗାଁ ଭିତରେ ଲୁଟ୍ କଲେ, ତାକୁ ନେଇକି କେଉଁଠି ନା କେଉଁଠି କମିଶନର ପୋଲିସକୁ ଲୋକମାନେ ଟାର୍ଗେଟ କରିଥିଲେ। ରାସ୍ତା ବ୍ଲକ୍ ହେଇଥିଲା, ରୋଡ ବ୍ଲକ୍ କରାଯାଇଥିଲା ଲୋକମାନଙ୍କ ପକ୍ଷରୁ ଏବଂ ତାକୁ ନେଇ କେଉଁଠି ନା କେଉଁଠି କମିଶନର ନିଜେ ପହଞ୍ଚିଥିଲେ ଏବଂ ସେ ନିଜେ ତତ୍ପରତା ପ୍ରକାଶ କରିଥିଲେ କି ଗତକାଲି ଠାରୁ ହିଁ ସେ ଆକ୍ସନ୍ ମୋଡ଼କୁ ଆସିବେ ଏବଂ ଯେଉଁମାନେ ନିଶା ସେବନ କରି ବେସିକାଲି ଗାଡ଼ି ଚଲାଉଛନ୍ତି ଏବଂ ଯେଉଁଠାରେ ଏ ଦୁର୍ବୃତ୍ତମାନେ ମୁଭମେଣ୍ଟ ଯେଉଁ ଏରିଆ ରହିଲା, ସମ୍ବେଦନଶୀଳ ଏରିଆ, ବରଗଡ଼ ହେଲା, କେନାଲ ବନ୍ଧ ହେଲା, ଜିଜିବି କଲୋନୀ ହେଲା, ଏ ଯେଉଁମାନେ ସବୁ ମୁଭମେଣ୍ଟ ରହୁଛି ଏଇ ଦୁର୍ବୃତ୍ତମାନଙ୍କର, ସେଇ ଜାଗାରେ ବେଶୀ ପେଟ୍ରୋଲିଂ କରାଯିବ। ଏବଂ ଯଦି ଆମେ କହିବା ହଳଦୀପଡ଼ିଆ ବସ୍ତି, ଯେଉଁ ବସ୍ତିରେ ଦୁର୍ବୃତ୍ତମାନଙ୍କ ବେଶୀ ଚଳପ୍ରଚଳ ରହିଛି, ସେଠାରେ ବି ପୋଲିସ ବି ଯାଞ୍ଚ କରୁଛି ଏବଂ ତଦାରଖ କରୁଛି।
ଧନ୍ୟବାଦ।
ସଂଗ୍ରାମ।
ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ପୋଲିସ ଅଧିକ କଡ଼ାକଡ଼ି କରୁଛି ବ୍ଲକିଂ ଆଉ ଚେକିଂକୁ, ତ ଅପରାଧୀମାନେ କେମିତି ଖସି ନଯିବେ, ଲୁଟପାଟ ନ କରିବେ, ସେ ଦିଗରେ ଅଧିକ ତତ୍ପରତା ଏବଂ ଯତ୍ନବାନ ପ୍ରକାଶ କରୁଛି ପୋଲିସ।